ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଫୁଲକୋବି ଷ୍ଟ୍ରୁ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଫୁଲକୋବି ଷ୍ଟ୍ରୁ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: ଗୋଟାଏ ଫୁଲ କୋବି, 150 ଗ୍ରାମ ଟମାଟୋ, 3ଟା କଞ୍ଚା ଲଙ୍କା, ମୁଠାଏ ଧନିଆ ପତ୍ର, 40 ଗ୍ରାମ ତେଲ, ଆବଶ୍ୟକ ମୁତାବକ ଲୁଣ। ପ୍ରଣାଳୀ: କୋବିକୁ ଛୋଟ ଛୋଟ କରି କାଟି ନିଅ। ଟମାଟୋ ଓ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନିଅ। କଡ଼େଇରେ ତେଲ ଗରମ କରି କଞ୍ଚା ଲଙ୍କା, ଟମାଟୋ କଟା ଓ ଲୁଣ ଦେଇ ଭାଜ। ଏହା ପୂରା ଘାଣ୍ଟି ହୋଇଗଲେ ସେଥିରେ କୋବି ପକାଇ ମୃଦୁ ନିଆଁରେ ଢାଙ୍କୁଣୀ ଦେଇ ବସାନ୍ତୁ। କୋବି ସିଝିଗଲେ ଧନିଆ ପତ୍ର ଦେଇ ଏହା ଓହ୍ଲାଇ ଦିଅନ୍ତୁ। ଏହାକୁ ଗରମ ସମୟରେ ଖାଇବାକୁ ଦେବେ।